ଗଲା କିଛି ଦିନର ବର୍ଷାରେ ରାଜଧାନୀର ବିଭିନ୍ନ ଅଞ୍ଚଳ ଜଳମଗ୍ନ। ରସୁଲଗଡ଼ ନେତାଜୀ କଲୋନୀରେ ଗଲା 3 ଦିନ ହେଲା ବର୍ଷା ପାଣି ଛାଡ଼ୁନି। ରାସ୍ତାରେ ପାଣି ଢେଉ ଖେଳୁଥିବା ବେଳେ ଲୋକଙ୍କ ଘରେ ବି ଅନେକ ଅଞ୍ଚଳ ବୁଡ଼ିକି ରହୁଛି। ଏପଟେ ଜଳବନ୍ଦୀ ସମସ୍ୟାକୁ ନେଇ ମାଷ୍ଟର କ୍ୟାଣ୍ଟିନ ଛକରେ ଡଙ୍ଗା ରଖି ଅଭିନବ ଢଙ୍ଗରେ ପ୍ରତିବାଦ କରିଛି କଂଗ୍ରେସ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
3 ଦିନ ହେଲା ପାଣି ଛାଡୁନି, ରାସ୍ତା ବୁଡ଼ିଛି, ଘରେ ଢେଉ ଖେଳୁଛି ବର୍ଷା ପାଣି। କାହାର ବେଡରୁମ୍ ବୁଡ଼ିଛି ତ ଆଉ କାହାର ରୋଷେଇ ଜିନିଷ ପାଣିରେ ଭାସୁଛି। ଇଏ ହେଉଛି ଭୁବନେଶ୍ୱର ରସୁଲଗଡ଼ ନେତାଜୀ କଲୋନୀର ଦୃଶ୍ୟ। ଗତ 20 ତାରିଖରେ ହୋଇଥିବା ବର୍ଷା ପରଠୁ ଏଭଳି ଅବସ୍ଥାରେ ଦିନ କାଟୁଛନ୍ତି ଲୋକ। ଏନେଇ କଲୋନୀ ବାସିନ୍ଦା ବିଏମସି ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କାହାର ବି ପାଦ ପଡ଼ିନି ଏଯାଏଁ। ଏପଟେ ରାସ୍ତା, ଡ୍ରେନ୍ ଓ ପାର୍କ ନିର୍ମାଣ ପାଇଁ ଲୋକେ 2 ଏକର ଜମି ଛାଡ଼ିଥିବା ବେଳେ ବିଏମସି କେବଳ ରାସ୍ତା କରିଛି, କେଉଁଠି ବି ଡ୍ରେନ୍ କରିନି। ଅନ୍ୟପଟେ ଚଣ୍ଡୀମାତା କଲୋନୀ ପାଖରେ ବନ୍ଧ କରି ପାଣି ଯିବା ରାସ୍ତା ଅବରୋଧ କରାଯାଇଛି। ତେଣୁ ବର୍ଷା ପାଣି ନିଷ୍କାସନ ହୋଇପାରୁନି। ତେଣୁ ଡେଙ୍ଗୁ ସହ ବିଭିନ୍ନ ପ୍ରକାରର ଜଳବାହକ ରୋଗ ବ୍ୟାପିବାର ସମ୍ଭାବନା ଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ।
ଆମର ଏଠି ରାସ୍ତା ଉପରେ ଆପଣମାନେ ଦେଖୁଛନ୍ତି, ପୁରା ଫୁଟେ ପାଖାପାଖି ପାଣି ଛିଡ଼ା ହେଇଯାଇଛି। ଆଉ ଟଏଲେଟ୍ ମଧ୍ୟ ସବୁ ରିଭର୍ସ ଫ୍ଲୋ ହେଇକରି ବନ୍ଦ ହେବାକୁ ବସିଲାଣି, ଲୋକ ଟଏଲେଟ୍ ଯାଇପାରୁନାହାନ୍ତି। ଆଉ ଯେତିକ ସବୁ ଇଣ୍ଡିଭିଜୁଆଲ୍ ବୋରୱେଲ୍ ଅଛି, ସେଗୁଡ଼ା ମଧ୍ୟ ସବୁ ଏଇ ଖରାପ ପାଣି ପଶିକିରି, ମଇଳା ପାଣି ପଶିକିରି ମଧ୍ୟ ଇନଫେକ୍ଟେଡ଼ ହେଇସାରିଲାଣି। ତେଣୁ ବର୍ତ୍ତମାନ ଆମେ ବଡ଼ ଦୟନୀୟ ଅବସ୍ଥାରେ ଅଛୁ। ଆମେ ସବୁ ସ୍ତରରେ ଯୋଗାଯୋଗ କରୁଛୁ। ସମସ୍ତଙ୍କ ସହଯୋଗ ପାଇଲେ ଆମେ କିଛି ଏହାର ପ୍ରତିକାର ହେଇପାରିବ।
ସେ ବସ୍ତିବାଲା ଲୋକ ବି ହଇରାଣ ହେଉଛନ୍ତି, ତାଙ୍କର ପାଣିଟା ବି ସେଇବାଟେ ଯାଉଛି, ଉପରବାଲାଙ୍କର ପାଣି ଯାଉଛି, କିନ୍ତୁ ଅଲ୍ଟିମେଟଲି ହଇରାଣ ହେଉଛୁ ଆମେ, କାହିଁକିନା ସେ ପାଣି ତାଙ୍କର ଗଡ଼ି ଆସୁଛି ତଳକୁ। ଏବଂ ଆମର ଏଠି ବର୍ତ୍ତମାନ କାଲି ବର୍ଷା ନଥାଇକି ଅଳ୍ପ ପାଣିରେ ପୁରା ଫୁଲ୍ ଏରିଆ ମାନେ ଓ୍ୱାଟର ଲଗିଂ ହେଇଗଲାଣି। ବର୍ତ୍ତମାନ ଆମେ ଘରୁ ବାହାରି ପାରୁନୁ।
ଯେଉଁ ଯେଉଁ ଜାଗାରେ ପାଣି ଜମୁଛି ବୋଲି ଆସୁଛି କମ୍ପ୍ଲେନ୍, ସାଙ୍ଗେ ସାଙ୍ଗେ ବିଏମ୍ସି ବାଲା ତାଙ୍କର ନିଜର ଜେନ୍ ପମ୍ପ ସେଟ୍ ପଠେଇ ଏବଂ କିଭଳି ଭାବରେ ପାଣିକୁ ନିଷ୍କାସନ, ଜଳ ନିଷ୍କାସନ କରାଯିବ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି।
ସେପଟେ ସ୍ମାର୍ଟ ସିଟିରେ ୱାଟର ଲଗିଂକୁ ନେଇ ପ୍ରତିବାଦ କରିଛି କଂଗ୍ରେସ। ରାଜଧାନୀର ଅସହାୟ ସ୍ଥିତି ଦେଖାଇବାକୁ ରାସ୍ତାରେ ଡଙ୍ଗା ରଖି ଅଭିନବ ଢଙ୍ଗରେ ପ୍ରତିବାଦ କରିଛି। ମାଷ୍ଟର କ୍ୟାଣ୍ଟିନ ଛକରେ ଡଙ୍ଗା ରଖିଥିଲା କଂଗ୍ରେସ। ଡଙ୍ଗାରେ ବସି ବିଧାୟକ ସୁର ରାଉତରାୟ ଓ କଂଗ୍ରେସର କର୍ମୀମାନେ ପ୍ରତିବାଦ କରିଛନ୍ତି। ଜଳବନ୍ଦୀ ସମସ୍ୟାର ସମାଧାନ କରିବାକୁ ବିଏମସି ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ମ୍ୟୁନିସିପାଲିଟି କର୍ପୋରେସନ ସଞ୍ଜୟ ସିଂ, ତୁରନ୍ତ ନିଷ୍କାସନ ବ୍ୟବସ୍ଥା କର, ପାଣି ନାଳି ସଫା କର, ରୋଡ ସଫା କର, ମଶା ମରା ଔଷଧ ପରା, ଡେଙ୍ଗୁ ବ୍ୟାପିଗଲାଣି। ତା ନହେଲେ ମ୍ୟୁନିସିପାଲିଟି ବିରାଟ ଆକାରରେ ଘେରାଉ କରିବ।
ପାଣି ଜମି ରହୁଛି, ଏଥିପାଇଁ ମଶା ବଢି ବଢି ଚାଲୁଛନ୍ତି ଏବଂ ଏଠି ଆଜି ପରିସ୍ଥିତିରେ ଡେଙ୍ଗୁର ଭୟ ସମସ୍ତଙ୍କୁ ରହିଛି। ଯଦି ସରକାର ଚେତିବେ ନାହିଁ, ସରକାର ଯଦି ୟାର ଡିସ୍କସନ କରିବେ ନାହିଁ, ଏଇଟା ଆଜିର କଥା ନୁହେଁ, ଇଏ ଦୀର୍ଘ 4-5 ବର୍ଷ ହେଲା ଭୁବନେଶ୍ୱର ଅବସ୍ଥା ଏଇଆ।
ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ପ୍ରତିବର୍ଷ ହେଉଛି ନୂଆ ଯୋଜନା। ଲୋକଙ୍କୁ ପୁଳା ପୁଳା ପ୍ରତିଶ୍ରୁତି ଦେଉଛି ବିଏମସି, ହେଲେ ସୁଧୁରୁନି ଅବସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।